ଲାଜ କରୁଛି କ'ଣ? ଉଡ଼େଇବ।
ଉଡ଼େଇଦେବି ତମ ଉପରେ।
ହଁ। Hello, hello, wonderful people, welcome back to my new vlog. ତ ଆଉ ଗୋଟେ ଭ୍ଲଗ୍ ମୁଁ ସ୍ୱାଗତ କରୁଛି। ତ ମୁଁ ଏବେ ରେଡ଼ି ହେଇଯାଇଛି ଲାଇବ୍ରେରୀ ଯିବା ପାଇଁ। ବ୍ୟାଗ୍ ଫ୍ୟାଗ୍ ରେଡ଼ି ହେଇକି ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ରେଡ଼ି। ତ ବାହାରକୁ ଯାଇକି ଆଜି ବ୍ରେକଫାଷ୍ଟ କରିବି। କାଲି ବି କରିଥିଲି, ଆଜି କରିବି। ତ କାଲିଠୁ ଆଉ କରିବିନି। ସୋ ଆଜି ଯାଇକି ଟିକେ ଲାଷ୍ଟ ଟାଇମ୍ ପାଇଁ ଖାଇଦେବା। ତ ପଛପଟରେ ଦେଖୁଥିବେ ଯେଉଁ ପଡ଼ିଛି, ଏଗୁଡ଼ାକ ସବୁ ମୁଁ ଘରକୁ ଯାଇଥିଲି, ତ ତାକୁ ଆଉ ମୁଁ କିଛି କାଚାକୁଚି କରିନି। ତ ଗୋଟେ ଚେୟାରରେ ରଖିଦେଇଛି ତାକୁ। ତାକୁ ଆସିଲେ ସବୁ କାଚିବି। ତ ଇଗ୍ନୋର, ପୁଅ ପିଲାଙ୍କ ରୁମ୍କୁ ଇଗ୍ନୋର କରିଦିଅ। ତ ଏବେ ବାହାରିବା ଆମେ ଲାଇବ୍ରେରୀ। ତ ଡିସ୍କୁ ଏବେ କ'ଣ ରୋଷେଇ କରୁଛି? ସକାଳୁ ତ ଉଠିଲା ମୋ ପରେ। ସବୁବେଳେ ଡିସ୍କୁ ମୋ ଆଗରେ ଉଠେ। ଦେଖିବା ଆଜି ଉଠିଛି ମୋ ପରେ, କ'ଣ ରୋଷେଇ କରୁଛି କ'ଣ ନାହିଁ ଦେଖିବା। କ'ଣ ମୋବାଇଲ ଏଠି କ'ଣ ପାଇଁ ଚିପୁଛୁ ଡିସ୍କୋ?
ଟିକେ ବି।
ଟିକେ ବି ଚିପି ପାରିବୁନି, କାହିଁକିନା କାଲି ହେଉଛି ଏକ୍ଜାମ୍। ଟିକେ ଚିପିଦେବି, ଆଉ ଟିକେ ଚିପିଦେବି। ସେଠି ନେଇକି ରଖିବୁ ମୋବାଇଲ, ଏଠି ଆସିକି ପଢ଼ିବୁ। ଆମ ରୁମ୍ ହେଉଛି ସେଇଟା, ଦେଖିପାରୁଥିବେ। ଇଏ ହେଉଛି ଆମ ରୁମ୍, ଇଏ ହେଉଛି ତାର ଷ୍ଟଡି ରୁମ୍। ତ ମୋବାଇଲ ରଖିବ ଏଠି, ଆସିକି ଏଠି ପଢ଼ିବ। ସକାଳୁ କ'ଣ ରୋଷେଇ କରୁଥିଲୁ?
ପାଣି ଗରମ।
ତ ତାକୁ ଛାଡ଼ିଦେବା, ସିଏ ପଢ଼ୁ, ତାର ଏକ୍ଜାମ୍ ହେଉଛି କାଲି। ଆଉ ଆମେ ଏବେ ବାହାରିବା ଲାଇବ୍ରେରୀ। ତ ଆଜି କୁଆଡ଼େ ବୁଲାବୁଲି କରିବା ନା ଯିବୁନି ଏକ୍ଜାମ୍ ପାଇଁ? ସବୁବେଳେ କହିବ, ସବୁବେଳେ କହିବ ସିଏ, ଚାଲ ଯିବା, ରବିବାର ହବ ମାନେ କୋଉଠି ଗୋଟେ ବୁଲିଯିବା, କ'ଣ ଅଛି ଟେନସନ୍। ଏକ୍ଜାମ୍ ଯେହେତୁ ଗୋଟେ 2 ଦିନ, ସେ ଟୋଟାଲି ମନା କରୁଛି ଆଉ ଯିବନି। ଷ୍ଟିଲ୍ ତା ମନ ଭିତରେ ଅଛି, କିନ୍ତୁ ଯଦି ଏକ୍ଜାମ୍ ନଥାନ୍ତା ତାକୁ କାହାକୁ କହିବାକୁ ପଡ଼ିନଥାନ୍ତା, ସେ ଡାଇରେକ୍ଟ ଆଗେ ବାହାରିଥାନ୍ତା। କ'ଣ କହୁଛୁ? ଆଉ ଭାଇ ଖାଇବା ନେଇକି ପହଞ୍ଚିଲି। ଦେଖ ଖାଇବା ଯାଉଛି। ଆଜି ରବିବାର ତ ଚିକେନ୍ ହେଇଛି, ତ ଚିକେନ୍ ଖାଇଦେବା। ଡିସ୍କୁ କ'ଣ କରୁଛି ଟିକେ ଦେଖିବା, କ'ଣ ଚଲେଇଛି ରୋଷେଇ। क्या ରୋଷେଇ चल रहा है? କ'ଣ ରୋଷେଇ କରୁଛି ଟିକେ ଦେଖିଦେବା। କହିଲା ପରେ, କେତେ କହିଲା ପରେ ଯାହା ହଉ କଥା ମାନିଛି। ସୋୟାବିନ୍ ପନିପରିବା ପକେଇକି ଆଜି ପୁରା ଧୂଆଁ କରିଦେବ। ସୋୟାବିନ୍ ଆଉ କ'ଣ କ'ଣ ପକେଇଛୁ ଏଠି? ବାଇଗଣ ଆଉ ଗାଜର, ଆଳୁ। ପୁରା ରୋଷେଇ କରିବ, ପୁରା ଡାଲମା କରିକି ଖାଇବା ଷ୍ଟାର୍ଟ କରିବ। ତ ଖାଇବାରେ ଭାତ, ଡାଲି, ମାଛ ତରକାରୀ, ପାମ୍ପଡ଼ ଆଉ ସାଲାଡ଼ ହେଇଛି। ତ ଭାଇ ବସିଥିଲି, ଏବେ ମାମୁଁ ଘରୁ ଫୋନ୍ ଆସିଲା, ଝିଲା ଆସୁଛି ତା ହଜବେଣ୍ଡ ସହିତ। ତ ସିଏ ଯିବେ ବୁଲିବା ପାଇଁ ନ୍ୟୁ ଇୟର୍ରେ ନନ୍ଦନକାନନ ଆଉ କୋଉଠି କୋଉଠି ଯିବେ। ତ ତାଙ୍କ ବ୍ୟାଗ୍ ମୋ ରୁମ୍ରେ ଖାଲି ରଖିଦେଇଛି। ତ ସିଏ ଆସିକି ପହଞ୍ଚିବେ ପାଖାପାଖି ବସ୍ ଷ୍ଟାଣ୍ଡରେ ବରମୁଣ୍ଡାରେ 11:30 12ଟାରେ। ତାଙ୍କ ବ୍ୟାଗ୍ଟା ରଖିଦେବି। ତ ଏବେ ମୁଁ ବାହାରିଲି, ଯିବି ଆଣିବା ପାଇଁ ଝିଲାକୁ ମାଷ୍ଟର କ୍ୟାଣ୍ଟିନ୍, ତା ବ୍ୟାଗ୍ ପତ୍ର। ଯାଇଛ ଇଏ ଯାଇନା? ଖାଇନା? ସ୍କୁଲ ଯାଇଛ?
ହଁ, ନାଇଁ।
ଆଉ ଆଜି ସୋମବାର ତ ସ୍କୁଲ ଥିବ ନାହିଁ?
ମୁଁ ଡ୍ରୋନ୍ ନେବି।
ଡ୍ରୋନ୍?
ହଁ।
ଉଡ଼େଇବ?
ଉଡ଼େଇଦେବି ତମ ଉପରେ।
ମୋ ଉପରେ ଉଡ଼େଇ ଦବ। ତ ଇଏ ଥିଲା ଆମ ଅନର୍ଙ୍କ ପୁଅ ପିୟୁଷ। ଏବେ ବାହାରିବା ଗାଡ଼ିକୁ ନେଇକି। ଗାଡ଼ି ଆମର ଏଇଠି ଥୁଆ ହେଇଛି। ସୋ ତ ସିଧା ଯାଇକି ମାଷ୍ଟର କ୍ୟାଣ୍ଟିନ୍ ଦେଖା। ତ ଆସିକି ଏବେ ପହଞ୍ଚିଗଲେ। ଇଏ ଲାଜ କରୁଛି ଏତିକି। ମୋତେ 2ଟା ବ୍ୟାଗ୍ କହିକି ଚାରିଟା ବ୍ୟାଗ୍, ପାଞ୍ଚଟା ବ୍ୟାଗ୍ ନେଇକି ଆସିଛି। କେମିତି ନେଇକି ଯିବି ବାଇକ୍ରେ? ସିଏ ଏବେ ଯିବ ନନ୍ଦନକାନନ। କେତେବେଳେ ଯାଇଥିଲ କାଲି? କହ ଏଠି, ଲାଜ କରୁଛି କ'ଣ? କହିବୁନି? କହ। ପହରଦିନ ଆପଣ ନନ୍ଦନକାନନ ଦେଖି ଦୁଖାଇ ତ ହେଇଯିବ 4ଟା 5ଟା। ଟ୍ରେନ୍ ଟିକେଟ୍ କାଟିଛୁ? 5ଟା ଟ୍ରେନ୍ ଟିକେଟ୍ କାଟିକି ଯିବ। ତାହେଲେ କ'ଣ କରିବା? ଏତେ ବ୍ୟାଗ୍ କେମିତି ନେବା? ଗୋଟେ ବଡ଼ ବ୍ୟାଗ୍ଟା ନେଇକି ଆସିଥାନ୍ତୁ।
ଶୁଣ, ଏଇ ତିନିଟା ବ୍ୟାଗ ଯେଟା କଷ୍ଟ ହେଲା ପଛେ ନେଇଯା।
ଶୁଣୁ, ଏଇ 2ଟା ବ୍ୟାଗ୍ ମୁଁ ନେଇଯିବି। ଏଇ 2ଟା ବ୍ୟାଗ୍ ନେଲେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଓଜନ ଯଦି ଭୋଗ ଅଛି ତାହେଲେ ଯୋଉଟା ଓଜନ ମୋତେ ଦେଇଦିଅ, ନହେଲେ ରହ। ତ କ'ଣ ତମେ କୋଉ 2ଟା ବ୍ୟାଗ୍ ନେବ? ହାତରେ ସେଇ 2ଟା ବ୍ୟାଗ୍ ଧରିଦେବୁ କହୁଛୁ?
ତୁ ସେଇ ତିନିଟା ନେଇଯା।
ଏଇ ତିନିଟା ନେଇଯିବି। ହଁ, ନେଇ ତ ହେଇଯିବ।
ଏଇଠି ବାନ୍ଧିବୁ।
ବାନ୍ଧିବି କେମିତି?
ତୁ ବି ଏଇଟା ଲମ୍ବା ଅଛି ଏଇଟା।
ହଁ, ଶ୍ୱଶୁର ଘର, ମାମୁଁ ଘର ସମସ୍ତେ ଖାଇ ଏକାଥରେ ଗାଁ ଲୋକ ଉଠେଇ ଆଣିଛୁ। ଗାଁ ଲୋକ ପାଇଁ ଏଇଟାର ଖାଲି ଦେଖିବା କେତେ ଓଜନ। ଏଟାର ଖାଲି 5ରୁ 5 କେଜି ପାଖାପାଖି ହବ। 6 କିଲୋ, 6 କିଲୋ ଖାଲି ଫେଣି। ଏଠି 2 କିଲୋ, 3 କିଲୋ ତମେ 7 କିଲୋ ଆଣି 6-8 କିଲୋ ଆଣିକି କ'ଣ କରିବୁ ତୁ? ଖାଉଥିବ ଗଲା, ଖାଉଥିବ 6 ମାସ ଆଉ ନା। ଏଇ ସାଇଡ୍ ହେଇଆ, ସାଇଡ୍, ଏ ବସ୍ଠୁ ସାଇଡ୍ ହେଇ ଆସିବୁ। ଚାପି ଦେଇଥିଲା ନାଇଁ, ଜାଣିଛୁ କି ନାହିଁ? ଆଁ, ଦେଖିନୁ? ଏବେ ଦେଖିନୁ? ଏଇ ରେ, ଏଇ ବସ୍ରେ, ମୋ ବସ୍। ସିଏ ପୁରା ଛିଡ଼ା ହେଇଥିଲା ଆଗରୁ ଗୋଟେ ମୋ ବସ୍, ମଝିରେ ଅଟୋ, ବସ୍ ଆସି ପଛଆଡୁ ଏଇ ମୋ ବସ୍ ଗଲା। ତାର ଧୀରେ ଧୀରେ ଚାପୁଛି, ଧୀରେ ଧୀରେ ଚାପୁଛି। ହଁ।
ସ୍କୁଲ ବସ୍ ଥିଲା, ଏଇ ବାଡ଼େଇଲା। ସେ ଷ୍ଟପରେ ଠିଆ ହେଇଥିଲା।
ତାହେଲେ ତା ଭିତରେ ବା ଅଟୋ ଗୋଟେ ଥିଲା।
ସେଇ ଅଟୋ ବାଡ଼େଇଲା ପୁରା କହୁଛି, ସିଏ ପୁରା ସ୍ପଟ।
ପୁରା ଚେପା। ଲୋକ ଡରୁଛନ୍ତି ମୋ ବସକୁ। ଗୋଟେ ରବର ନେଇକି ପଳେଇ ଆସିଲେ ବାନ୍ଧିବା ପାଇଁ। ହଁ, ବାନ୍ଧିଛ, ବାନ୍ଧିଛ, ବାନ୍ଧିଛ। ଦେଖ ଭାଇ, କେତିକି ପୋଲିସ ଏଠି, ଟ୍ରାଫିକ ପୋଲିସ ପାଖାପାଖି 6ଟା 7ଟା ହେଠି ଗୋଟେ ଏଇ ମୋ ବସ୍ ପାଇଁ। ଯେବେଠୁ ଆକ୍ସିଡେଣ୍ଟ ହେଲାଣି, ସେ ମୋ ବସ୍ ପାଇଁ ପୁରା ଟ୍ରାଫିକ ଚାରି ପାଞ୍ଚଟା।
ଦୁଇଟା ଅଫର ଅଛି।
କ'ଣ କହିଲ? ସୋମବାର ନାହିଁ, ସୋମବାର ନନ୍ଦନକାନନ ବନ୍ଦ।
ମାନେ ନନ୍ଦନକାନନ ବନ୍ଦ?
ନନ୍ଦନକାନନ ବନ୍ଦ, ସୋମବାର ବନ୍ଦ ଥାଏ ସବୁ ସୋମବାର।
ହଉ, ତୁ ବ୍ୟାଗଟା ନେଇ ଆ, ଆମେ ଯାଉଛୁ ମାର୍କେଟ ବିଲ୍ଡିଂ ଆଡେ ବୁଲି ଆସିବୁ।
ମାର୍କେଟ ବିଲ୍ଡିଂ ଯାଇପାରିବ ଏଠି?
ହଁ, ମୁଁ ଚାଲିବି।
ଦେଖିଛୁ ତ? ହଁ, ତୁ ତ ଦେଖିଛୁ। ଦେଇ ସହିତ ଆସିଛୁ ନା କେବେ?
ମୁଁ ଆର ବର୍ଷ ଆସିଥିଲି, ଏଇଠୁ ଭାଇ ଟିକେ ବାଟ। ହଁ।
ତ କ'ଣ କହୁଛୁ, ମୁଁ ପଳେଇବି ବ୍ୟାଗ୍ ନେଇକି?
ପଳା ଏବେ।
ତମେ ବୁଲି ବୁଲାକି ତ ମୋତେ ଫୋନ୍ କରିବ। ଆଁ?
ତୁ ଯଦି ବୁଲିବୁ ଯଦି ଚାଲ।
ନା, ମୁଁ ସେ ଖରା ମାର୍କେଟ ବିଲ୍ଡିଂର ମୋତେ ଇଚ୍ଛା ନାହିଁ ଟୋଟାଲ ଯିବା ପାଇଁ। ସିଏ ଏଇ 28 ନମ୍ବର ବସ୍ରେ ପଳେଇଗଲେ। ତ ବ୍ୟାଗ୍ ଗୁଡ଼ାକ ସବୁ ଦେଇଯାଇଛନ୍ତି, ମୁଁ ତାଙ୍କୁ ରଖିବି। ପୁଣି ସେ ବୁଲି ବୁଲାକି ଆସିଲେ, ମାର୍କେଟ ବିଲ୍ଡିଂ ସେ ଗଲେ, ସେ ବୁଲି ବୁଲାକି ଆସିଲେ ମୁଁ ପୁଣି ବ୍ୟାଗ୍ ଗୁଡ଼ାକ ଦେବି। ତ ମୁଁ ଯାଉଛି ରୁମ୍ ଏବେ, ତ ଚାଲ ଯିବା। ତ ଏବେ ଆସିକି ପହଞ୍ଚିଗଲେ ରୁମ୍। ଏତେ ଜିନିଷ ପୁଣି ଭର୍ତ୍ତି କରିକି ନେଇକି ଯିବା ବାଇକ୍ରୁ। ତ ଚାଲ। ତ ତାଙ୍କର ଅଛି 5:30ରେ ଟ୍ରେନ୍ ବାଙ୍ଗିରିପୋଷି। ତ ତା ଅଧଘଣ୍ଟେ ପୂର୍ବରୁ ଦେଇଦେବା, ତା ଅଧଘଣ୍ଟେ ପୂର୍ବରୁ ଦେଇଦେବା, ସେ ପଳେଇବେ, ଆମେ ପଳେଇ ଆସିବା। ଟାଙ୍ଗିଦେଲେ ବାଇକ୍ରେ, ଏବେ ବାନ୍ଧିବା ବାଇକ୍ରେ, ଏବେ ବାନ୍ଧିବା ବାଇକ୍ରେ। ତ ବାନ୍ଧିଦେଲେ ଆମେ। ହେଲ୍ପ କରିଥିବାରୁ ଧନ୍ୟବାଦ ଅଡ଼ିଏନ୍ସକୁ। ତ ଟାଇଟ୍ କରି ବାନ୍ଧିଦେଲେ। ଏଇଟା ଓହଳିଛି ତ ଏମିତି, ଆଉ ସେ ବ୍ୟାଗ୍ଟା ଧରିକି ନେବାକୁ ପଡ଼ିବ ହ୍ୟାଣ୍ଡେଲ୍ ଏମିତି ଟାଣି ଟାଣିକି। ପୁରା ରିକ୍ସରେ ନିଆ ହେଉଛି, କେଉଁଠି କେତେବେଳେ ଗଳି ପଡ଼ି ଜଣା ନାହିଁ। ଏଇଟା ତ ପୁଣି ବେଶୀ ଇଏ ନାହିଁ, ବେଶୀ ଟାଇଟ୍ ନାହିଁ। ତ ଯାହା ହଉ ସେ ଫୋନ୍ କଲେଣି, ତ ଯିବା ଡାଇରେକ୍ଟ ଯାଇକି ଷ୍ଟେସନରେ ତାଙ୍କ ସହିତ ଦେଖା ହବା। ତ ଚାଲିଲେ ଏବେ ବ୍ୟାଗ୍, ତା ବ୍ୟାଗ୍ ଛିଡ଼ି ଯାଇଛି। ଦେଖେଇଲେ ଟିକେ ତା ବ୍ୟାଗ୍ଟା କୋଉଟା। ତ ଆଳୁ ଆଳୁ ବ୍ୟାଗ୍ଟା ଛିଡ଼ି ଯାଇଛି। ବାଇକ୍ ଭାଗ୍ୟ ଭଲ ଖସି ନାହିଁ। ତ 5ଟା 6 ହେଲା, 5:30ରେ ଗାଡ଼ି ପୁରା ବୁଲିଲା। ମାର୍କେଟ ବିଲ୍ଡିଂ କ'ଣ କିଣିଲୁ?
ଡ୍ରେସ୍ ଆଣିନି ଆଉ ବ୍ୟାଗ୍ ଆଣିଛି।
ଏଇଟା କିଣିଲୁ କି? ଏଇ ଯୋଉ ଇଏଟା ମୁଣ୍ଡରେ ବାନ୍ଧିବାଟା, ଏଇ ମୁଣ୍ଡରେ ବାନ୍ଧିବାଟା ନେଇକି ଆଇଲୁ କି? ଏଇଟା ଏଇ ଯୋଉ ବାଘ ଭଳିଆ ହେଇଛି।
ନା, ଏଇଟା ସ୍ୱେଟର ଲାଗିଛି।
ସ୍ୱେଟର।
ରିବ ଏଇ ବ୍ୟାଗରେ ଲାଗିଛି ଏଟା।
ହଉ ତାହେଲେ ଯାଅ।
ହଉ।
ବାଏ ବାଏ। ଗଲେ ଏକାଥରେ ଦେଖା ହବ। ଫେବୃଆରୀ ଆସିବୁ ତ ପୂଜାକୁ? ଆସିଲେ ଦେଖା ହବ ଆଉ। ହଉ, ବାଏ।
ବାଏ।
Bye bye. Bye bye. ତ ତାଙ୍କୁ ଛାଡ଼ିଦେଲି, ତ ଏବେ ମୁଁ ଯିବି ରୁମ୍କୁ। ତ let's go. ଆସିକି ପହଞ୍ଚିଲି ଝିଲାକୁ ଛାଡ଼ିକି। ଦେଖିପାରୁଥିବେ ସନ୍ଧ୍ୟା ପୁରା ହେଇଯାଇଛି। ତ ସମୟ ହେଲାଣି ପାଖାପାଖି 10ଟା। ମୁଁ ପୁରା ବାହାରୁ ଖାଇ ଦେଇକି ପଳେଇ ଆସିଛି। ସୋ ଏବେ ଯିବି ପୁରା ଶୋଇବି। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, good night, take care.